ଜିନ୍ଦଲ କାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟ କଳିଙ୍ଗନଗର ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିକୁ ହୋଇଛି ବିପଦ। କ୍ଷେତ ଉଜୁଡ଼ୁଥିବାରୁ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ିଯାଇଛି। ଜମି ଅଧିଗ୍ରହଣ ବେଳେ କମ୍ପାନୀ ସବୁ ଭୂମିହରା ଏବଂ ସ୍ଥାନୀୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଯେମିତି ପୂରା ପାଶୋରି ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନଠାରୁ ଜନପ୍ରତିନିଧି ସମସ୍ତଙ୍କ ପାଖରେ ଏନେଇ ଅଭିଯୋଗ କରାଯାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
ଏସିଆ ମହାଦେଶର ସର୍ବବୃହତ୍ ଶିଳ୍ପାଞ୍ଚଳ ଭାବେ ପରିଚିତ କଳିଙ୍ଗନଗରରେ ଦିନକୁ ଦିନ ଦେଖିବାକୁ ମିଳୁଛି ଅନେକ ସମସ୍ୟା। କଳିଙ୍ଗନଗରରେ ଥିବା ଛୋଟ ବଡ଼ 13ଟି କମ୍ପାନୀ ମଧ୍ୟରୁ ଟାଟା ଷ୍ଟିଲ୍, ଜିନ୍ଦଲ, ମୈଥାନ ଓ ନୀଳାଚଳ ଭଳି ବଡ଼ ବଡ଼ କମ୍ପାନୀମାନେ ଜମି ଅଧିଗ୍ରହଣ କରିବା ସମୟରେ ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏହି ଅଞ୍ଚଳରେ। ଜିନ୍ଦଲ ଷ୍ଟିଲ୍ରୁ ବାହାରୁଥିବା ବିଷାକ୍ତ କେମିକାଲ ମିଶ୍ରିତ ପାଣି ଓ ପାଉଁଶ ଦ୍ୱାରା ପାଖାପାଖି 600ରୁ 700 ହେକ୍ଟର ଚାଷ ଜମି ନଷ୍ଟ ହେବା ସହ ବର୍ଷସାରା 4ରୁ 5 ଫୁଟ ଇଞ୍ଚର ମଇଳା ପାଣି ଜମି ରହୁଛି। ଏପରିକି ଜିନ୍ଦଲରୁ ନିର୍ଗତ ହେଉଥିବା ବିଷାକ୍ତ ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ନ ଦେଇ ଜିନ୍ଦଲର ଭଙ୍ଗା ପାଚେରୀ ମଧ୍ୟରୁ ଟ୍ରେନ୍ ଲାଇନ୍ ପାରି ହୋଇ ଗଣ୍ଡା ନାଳରେ ପଡୁଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଆଉ ଏହା ଫଳରେ ଚାଷବାସ, ଧନଜୀବନ ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜିନ୍ଦଲ ପାଣି ଯେଉଁ ଆଉଛି, ଦୂଷିତ ପାଣି, ସେ ସବୁ ନଷ୍ଟ ହେଇଯାଉଛି। ଧାନ ଫସଲ, ମୁଗ ଫସଲ ସବୁ ହେଉଛି, ଖାଲି ପଡ଼ିଆ ବାରି।
କଳକାରଖାନା କଳିଙ୍ଗନଗର ଶିଳ୍ପ ତିଆରି ହେଲା, ଆମ ବେକାର ଇଞ୍ଜିନିୟର ଯେଉଁମାନେ ବେକାରୀ ଲୋକ ଅଛନ୍ତି ଚାକିରି ଖଣ୍ଡେ ପାଇବେ କି ପେଟ ପୋଷିବେ, ତା ତ ହେଉନି ହେଉନି, କିନ୍ତୁ ଆମ ଭିଟାମାଟି ଯାହାକୁ ଆମେ ପେଟ ପୋଷିକି ଚଳୁଥିଲୁ, ଆମ ଦାନା ପାଣିକି ସେ ଛଡ଼େଇ ନେଇସାରିଲେଣି। ଦୟାକରି ତା କଳକାରଖାନା ପାଣି ସେ ଅଟକ କରିକି ରଖୁ।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରଦୂଷଣର ମାତ୍ରା ଉତ୍କଟ ଭାବେ ବୃଦ୍ଧି ପାଇବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରିକି 2013 ମସିହାରେ ଏହି ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ସେତେବେଳେ ଯାଜପୁର ଜିଲ୍ଲାପାଳ ଓ ବର୍ତ୍ତମାନର ଆରଡିସି ଅନିଲ ସାମଲ ଜଳ ପ୍ରଦୂଷଣ ବିରୋଧରେ ନେଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ। ଜିନ୍ଦଲ ଷ୍ଟିଲ୍ର 2ଟି ୟୁନିଟ୍କୁ 3 ମାସ ପର୍ଯ୍ୟନ୍ତ ସିଲ୍ କରାଯାଇଥିଲା। ହେଲେ ସରକାରଙ୍କ ନିୟମକୁ କିଏ ବା ମାନୁଛି? ଏବେ ଜିନ୍ଦଲ ପୁଣି ଅନୁରୂପ ଭାବେ ବିଷାକ୍ତ କେମିକାଲ ପାଣି ଲୁଚାଣିଆ ଭାବେ ଛାଡ଼ିବା ଓ ପ୍ରଶାସନକୁ ଭୁଆଁ ବୁଲେଇବା ସାଧାରଣ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏପଟେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି, ଏ ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସରପ୍ରାଇଜ ଭିଜିଟ୍ରୁ ଜଣାପଡ଼ିଛି, ବର୍ଷା ଜଳ ଅଧିକ ହେବାରୁ ହୁଏତ କିଛି ବିଷାକ୍ତ ପଦାର୍ଥ ଆସି ମିଶିଥାଇପାରେ, ହେଲେ ସେ ଉପରେ ତଦନ୍ତ ଚାଲିଛି।
ଜିନ୍ଦଲ ବର୍ତ୍ତମାନ ପାଣି ଆମେ ନ ଛାଡ଼ୁ, କାହିଁକିନା ଆମର କ୍ଷୟକ୍ଷତି ହେଉଛି। ବର୍ତ୍ତମାନ ଯେଉଁ ଜମି ନଷ୍ଟ ହେଉଛି, ଏ ଜମିରେ ବର୍ତ୍ତମାନ ଆମେ ଏଇଥିରେ ଚଳୁଥିଲୁ। ଏ ଜମି ପାଇଁ ବର୍ତ୍ତମାନ ଆମେ ଛୁଆ ଉପାସ, ଆମେ ବି ନିଜେ ହଇରାଣ, ଇଏ ପାଖ ଏରିଆ ଯାକ ନଷ୍ଟ।
ସେଟାକ ଆକ୍ଚୁଆଲି ଡିସଚାର୍ଜ ୱାଟରଟା ଯେଉଁଟା କହୁଛନ୍ତି, ସେଇଟା ରନ୍ ଅଫ୍ ୱାଟର। ବର୍ଷା ଦିନେ ଯେହେତୁ ହେଭି ପାଣି ଚାରିଆଡ଼େ ହେଇଯାଏ, ତେଣୁ ତାର ଯେଉଁଟା ଆକ୍ଚୁଆଲି ସେଇଟା ଇଫ୍ଲୁଏଣ୍ଟ ହିସାବରେ ଟ୍ରିଟ୍ କରାଯିବ ନା ରନ୍ ଅଫ୍ ୱାଟର ହିସାବରେ, ତେଣୁ ସେଥିରେ କିଛି ନିଶ୍ଚୟ ମିଶିକିରି ଯାଇଥିବ। ସେ ବିଷୟରେ ସେମାନେ ତଦନ୍ତ କରିସାରିଛନ୍ତି ଏବଂ ତଦନ୍ତ ରିପୋର୍ଟ ଆମେ ପାଇନୁ, ପାଇଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତେ ଅନେକ ପ୍ରୟାସ କରୁଛନ୍ତି। ହେଲେ ଏପରି ପ୍ରୟାସ କେବଳ ଲୋକ ଦେଖାଣିଆ ନା ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର କଳିଙ୍ଗନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।